ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ହଠାତ୍ କିନା ମାମୁଁ ଭଣଜା ବାହାରିଛୁ ଘରକୁ। କିଛି ପ୍ଲାନ୍ ବି ନଥିଲା, ଖାଲି ମାନେ ସକାଳୁ ଉଠିଲୁ, କିଛି ପ୍ଲାନ୍ ବି ନଥିଲା, ଖାଲି ମାମୁଁ ତରତର ହେଲେ ଯିବା ପାଇଁ, ମୁଁ ମନା କରୁଥିଲି, ତଥାପି ଆମେ ବାହାରିଲୁ। ତ ଚାଲନ୍ତୁ ଦେଖିବା କେମିତି ରହୁଛି ଜର୍ଣ୍ଣି। ମାମୁଁ, ଯିବା। ତ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ରଙ୍ଗେଇଲୁଣ୍ଡାରୁ। ଆମେ ବ୍ରହ୍ମପୁରରୁ ଏବେ ଯିବୁ ବସ୍ରେ, ତାପରେ ଆମେ ଟ୍ରେନ୍ ଧରିବୁ, ତାପରେ ଆମେ ଆମ ଜେଗାକୁ, ଜେଗା ମୁଣ୍ଡକୁ ବାହାରିବୁ।
ପମାପଲ୍ଲୀ ଛକ କତିରୁ ଓହ୍ଲେଇ ପଡ଼ିଲୁ, ବସ୍ ଛାଡ଼ି ଦେଇଗଲା। ଏବେ ଷ୍ଟେସନକୁ ଯିବାକୁ ପଡ଼ିବ।
ବସ୍ ଛାଡ଼ି ଦେଇଗଲା।
ଏ ଭାଇ, ବସରେ ଆସି କମାପଲ୍ଲୀ ଛକରେ ପହଞ୍ଚିଗଲୁ। ଏବେ ବୋଧେ 1 କିଲୋମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ ଷ୍ଟେସନକୁ। ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବାକୁ। Let's go.
ମାମୁଁ ଆସିଛନ୍ତି, ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନକୁ। ସତରେ ବିଲିଭ୍ ବି ହେଉନି କି ଆମେ ଆଜି ଘରକୁ ଯାଉଛୁ ବୋଲି, ମାନେ ଏତେ ଶୀଘ୍ର। ମାନେ ଶୋଇଥିଲି, ମାମୁଁ କହିଲେ କି ନାଇଁ ଯିବା ହାରି ବୋଲି, କଣ ପାଇଁ ଟାଇମ୍ ୱେଷ୍ଟ କରିବା।
ମାନେ ସବୁ କିଛି ହଠାତ୍ ହେଇଗଲା।
ମାନେ 20 ମିନିଟ୍ 30 ମିନିଟ୍ରେ ବୋଧେ ଆମେ ରୁମ୍ରୁ ବାହାରିଲୁ। ତ ଏବେ ଆସି ପହଞ୍ଚିଗଲୁଣି ଷ୍ଟେସନରେ। ତ ଦେଖାଯାଉ କ'ଣ ଟ୍ରେନରେ ଯିବା ଜାଣିଛ ତମେ?
ଯାହା ଆସେ ଆସୁ।
ଟ୍ରେନ୍ ଫ୍ରେନ୍ କିଛି ଜଣା ନାହିଁ, କିଛି ଟିକେଟ୍ ବି କିଛି କରିନଥିଲେ। ଏବେ ଆସି ପହଞ୍ଚିଲୁ, କ'ଣ ଟ୍ରେନରେ ଯିବୁ ବି ଜାଣିନୁ, ଦେଖିବୁ ତାପରେ।
ସାଙ୍ଗ ଆଜି ପୁଣି ଷ୍ଟେସନରେ ହଜି ଯାଇଛି। ଦେଖିବା ସାଙ୍ଗ ମିଳୁଛି କି ନାହିଁ। ସାଙ୍ଗ ଦେଖ, ମତେ ଖୋଜୁଛି ଏଠି ସାଙ୍ଗ, ମୁଁ ଦେଖିପାରୁନି।
ସେପଟେ ମୁଁ ପାଣି ବୋତଲଟା ଛାଡ଼ି ଦେଇଯାଇଥିଲି। ମୁଁ କହୁଛି ମାମୁଁ ନୂଆ ପାଣି ବୋତଲଟା କିଣିଦେବା, ମାମୁଁ କହନ୍ତି ନାଇଁ, ସେ ପାଣି ବୋତଲ ବହୁତ ସାରା ସ୍ମୃତି ଅଛି, ତ ସେ ପାଣି ବୋତଲ ଚାଲ ଆଣିକିରି ଆସିବା। ଆମେ ପୁଣି ସେପଟୁ ଆସିକିରି ପାଣି ବୋତଲ ଖୋଜି ଖୋଜି ଆଇଛୁ। ମାନେ ଶ୍ରେଷ୍ଠ କମେଡି। ମାମୁଁ ଆସ ବା, ଆସ ବା। ମାମୁଁ ଡେଇଁଲେ ଚୁପକିନା। ମାମୁଁ, ଟ୍ରେନ୍ ଆଇଲା। କଣ ଧୀରେ ଧୀରେ କାହିଁ ଡେଇଁକି ଯାଇଥିଲ ସେପଟୁ?
ଦେଇକି ପାଣି ବୋତଲ କଣ ସାରିନି ଆଉ ଯୋଉ ଭୋକୁଆ ଭଳିଆ ମତେ ଛାଡ଼ିଦେବୁ ଠିକ ନାହିଁ।
ହଉ। ତ ଆମେ ଏବେ ଟ୍ରେନରେ ବସି ସାରିଲୁଣି। ତ ଟ୍ରେନ୍ ବି ଚାଲିଲାଣି, କେତେ ସମୟ ହେଲାଣି। ତ ଏଇଟା ହେଲା ଭ୍ୟୁ ବାହାରର। ତ ମାମୁଁଙ୍କର ମୋର ଯାଉଛୁ, ଦେଖାଯାଉ। ଏଇଟା ହେଉଛି ଚିଲିକା। ବଢ଼ିଆ ଭ୍ୟୁ ଆସୁଛି ଟ୍ରେନରୁ, ଆପଣମାନେ ଦେଖିପାରୁଥିବେ ବଢ଼ିଆ ଭ୍ୟୁ। ମାମୁଁ ଶୋଇ ପଡ଼ିଲେଣି। ମାମୁଁ।
ଲଜ୍ଜା, ଲଜ୍ଜା।
ମାମୁଁ ଉଠୁନାହାନ୍ତି, ମାମୁଁ ଶୋଇ ପଡ଼ିଲେଣି। ଏଇ।
କି କଥା ଏଗୁଡାକ?
ଟ୍ରେନରେ ଗଲେ ଏହା ହିଁ ମଜା। ଆପଣମାନେ କେତେ ଭଲ ଭଲ ଭ୍ୟୁଜ୍ ଦେଖିବେ, କେତେ ପାହାଡ଼। ଧାନ କଟା କାମ ଷ୍ଟାର୍ଟ ହେଇଗଲାଣି ସବୁଆଡ଼େ। ଧାନ କଟା ମେସିନ୍ ପୁରା ଉଡ଼ଉଛି ଧାନ।
ଯେମିତି କଣ କରୁଛନ୍ତି ଶ୍ରେଷ୍ଠ।